ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜି ଆପଣଙ୍କୁ ଗୋଟେ ଏମିତି ଗୋଟେ ଖବର ଦେବା ପାଇଁ ଯାଉଛି, ଯେଉଁ ଖବରଟି ଶୁଣି ସାରିଲା ପରେ ହୁଏତ ଆପଣମାନେ ମଧ୍ୟ ଭାବିବେ ଆମେ ବର୍ତ୍ତମାନ କେଉଁ ସମାଜରେ ରହୁଛୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ତଥା ଭାରତବର୍ଷରେ ବେରୋଜଗାର ବହୁତ ବଢ଼ି ଚାଲିଛି ଏବଂ ସେହି ବେରୋଜଗାରର ଫାଇଦା ନେଇକି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ପୁଣି ସେଇ ଗରିବ ପିଲାମାନଙ୍କୁ ଆହୁରି ହନ୍ତସନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଭିତରେ ଆଉ ଗୋଟେ ନୂଆ ଖବର ଆସିଛି, କଳାହାଣ୍ଡିର 420 ଶିକ୍ଷକ ଗିରଫ। ଏଇ ଜାଗାରେ ଆପଣମାନେ ଦେଖୁଛନ୍ତି, ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ପୋଲିସ ହାତରେ ଧରା ପଡ଼ିଛନ୍ତି 420 ଶିକ୍ଷକ। ଚାକିରି ଦେବା ନାଁରେ ଶିକ୍ଷିତ ବେକାର ଯୁବକଙ୍କ ଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗରେ ପୋଲିସ ଗିରଫ କରିଛି ସେମାନଙ୍କୁ। ତ ଏଇ ଜାଗାରେ ଆପଣ ଗୋଟେ କଥା ଭାବନ୍ତୁ, ଏଇ ଯେଉଁ ଶିକ୍ଷକ ଗିରଫ ହେଇଛନ୍ତି, ସେ କେଉଁଥିରେ ଚାକିରି ସେମାନଙ୍କୁ କରିବା ପାଇଁ କହୁଥିଲେ ନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଜିଲ୍ଲାପାଳ କାର୍ଯ୍ୟାଳୟ, ଆଡ଼ିସନାଲ୍ କମିଶନର, ଯେଉଁ ଯେଉଁ ଜାଗା ଆପଣଙ୍କର ଅଛି, ଜବାହର ବିଦ୍ୟାଳୟ, ଏସବୁ ଜାଗାରେ ସେମାନଙ୍କୁ ଶିକ୍ଷକତା କରାଇବା ପାଇଁ ସେ ଲାଞ୍ଚ ନେଉଥିଲେ। ଲାଞ୍ଚ ତ ନୁହଁ, ଠକେଇକି ନେଉଥିଲେ। ତ ବର୍ତ୍ତମାନ ନିହାତି ଭାବରେ ସରକାରଙ୍କ ଆଖିରେ ଏଇ ଜିନିଷ ସବୁ ଆସିବା କଥା। ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁଟା ବାହାର କରିବା ଆବଶ୍ୟକତା ରହିଛି। ତ ଏଇ ଯେଉଁ ଆପଣ ଯେଉଁ 420 ନମ୍ବରଟା ଦେଖୁଛନ୍ତି, ଏଇଟା 420 ଜଣ ନୁହନ୍ତି। ଏଇଟା ଯେଉଁ ଏମିତି କହନ୍ତି ନା 420, 420, ସେ ଅନୁସାରେ ଲେଖା ହେଇଛି। ଏଇଟା କେବଳ ଜଣେ ଶିକ୍ଷକ ଗିରଫ ହେଇଛନ୍ତି। କିନ୍ତୁ ଶିକ୍ଷକ କେତେ ଜଣ ଗିରଫ ହେଇଛନ୍ତି, that's does not matter. Matter ଏଇଟା କରୁଛି ବେରୋଜଗାର ପିଲାମାନଙ୍କୁ କେମିତି ହନ୍ତସନ୍ତ କରାହେଉଛି, ସେ ଜିନିଷକୁ ଏଥିରେ ପ୍ରତିପାଦନ କରୁଛି ଏଇ ନ୍ୟୁଜ୍ଟା। ତ ଆଶା କରିବି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇ, ଯାହାଫଳରେ ଆଗକୁ ଅପକମିଂ ବର୍ଷ ଗୁଡ଼ିକରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ଆଉ ନିଯୁକ୍ତି ପାଇପାରିବେ ଅନେକ ପିଲା ଆଉ ଏସବୁ ଜିନିଷରୁ ବଞ୍ଚିପାରିବେ। ଏତିକି ଥିଲା ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।